ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସଂଘମିତ୍ରା ପଟ୍ଟନାୟକ। ଆପଣମାନେ ଶୁଣୁଛନ୍ତି ଆଜିର କାହାଣୀ ମୋ ପ୍ରଥମ ପ୍ରେମ। ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମର ବା କ'ଣ ଅର୍ଥ ଥାଇପାରେ କେଜାଣି, ମୁଁ କେବେ ଖୋଜିନି କି ଯିବାକୁ ଚାହିଁନି। ତଥାପି ମୋ ପାଇଁ ପ୍ରେମ ମୂଲ୍ୟବାନ, ଅବା ସବୁଠୁ ବେଶୀ ମୂଲ୍ୟବାନ। କେବଳ ଜଣେ ଯୁବକ ଆଉ ଯୁବତୀଙ୍କ ଭିତରେ ସୀମିତ ତା ନୁହେଁ, ପ୍ରେମ ସୀମାହୀନ ଭାବେ ବିସ୍ତୃତ। ନା ଅଛି ତାର ଆଦ୍ୟ ନା ପ୍ରାନ୍ତ। ପ୍ରେମର କୌଣସି ଠିକଣା, ଜାତି, ଧର୍ମ, ବର୍ଣ୍ଣ, ବୟସ ନାହିଁ। କେବେ ବି କେଉଁଠି ଆଉ କାହା ସହିତ ବି ହୋଇଯାଇପାରେ, ଠିକ୍ ଯେମିତି ମୋ ସହ ହୋଇଥିଲା। ପ୍ରଥମେ ପ୍ରଥମେ କଳା ବୋଲି ତାଙ୍କୁ ଟିକେ ନାପସନ୍ଦ କରୁଥିଲି। ହେଲେ ଯେବେ ମୋ ଅନ୍ତରାତ୍ମା ତାଙ୍କୁ ଝୁରିବାକୁ ଲାଗିଲା, ଜାଣିଲି ବୋଧେ ମୁଁ ପ୍ରେମରେ ପଡ଼ିଯାଇଛି। ଆମ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ତାଙ୍କ ଘର। ଏମିତିରେ ତ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ସେ ସବୁଠି ପୁଣି କେଉଁଠି ନଥାନ୍ତି। ପ୍ରଥମ ଦେଖା ତାଙ୍କ ସହ ମୋର ଏବେ ବି ମନେ ଅଛି। ମୋ ମାଆଙ୍କ ସହ ଯାଇଥିଲି। ସେବେ ମୁଁ ବହୁତ ଛୋଟ ଥିଲି, ମୋ ବୁଦ୍ଧି ବି ଛୋଟ ଥିଲା। ଆଉ ମୋ ମା ମୋତେ ଟେକିକି ଦେଖାଇ ଦେଇ ଶିଖେଇଥିଲେ କେମିତି ହାତ ଯୋଡ଼ି ମୁଣ୍ଡିଆ ମାରିବାକୁ ହୁଏ। ସେଇ ପ୍ରଥମ ଦେଖାରେ ମା ପଚାରିଥିଲେ, ଦେଖିଲୁ ଠାକୁରଙ୍କୁ? ସେ ଜଗା ବଳିଆ ଆଉ ମଝିରେ ମା ସୁଭଦ୍ରା। ସତ କହିବାକୁ ଗଲେ ମୋ ନଜର କେବଳ ଜଗା ଉପରକୁ ହିଁ ଯାଇଥିଲା, ଆଉ ସେଇଠି ଆଖି ଲାଖି ରହିଥିଲା। ଏତେ ବଡ଼ ବଡ଼ କଳା ଆଖି ଯେ। ମା ପଚାରିଲେ, ଠାକୁର ଦେଖିବାକୁ କେମିତି? ମୁଁ ମୋ ଦରଟି ଓଠରେ କହିଥିଲି, ଇସ୍, ପୁରା କାଳିଆ। ମା ମୋତେ ବୁଝେଇଥିଲେ, ସେମିତି କହନ୍ତିନି, ସେ ପରା ଆମ ଜଗା, ଆମ ବାପା ମା, ଆମ ସବୁକିଛି। ତାପରେ ଯୋଉଠି ବି କଳା ରଙ୍ଗ ଦେଖେ ଜଗା ଜଗା ବୋଲି କୁହେ, ଆଉ ସେଇଥିପାଇଁ ଆଜି ବୋଧେ ମୋ ପ୍ରିୟ ରଙ୍ଗ କଳା। ତା ପରଠୁ ସବୁବେଳେ ମାଆଙ୍କ ସହ ମନ୍ଦିର ଯିବାକୁ ଲାଗିଲି। ବେଶୀ ଦିନର ଦୂରତା ଅସହ୍ୟ ମନେ ହେଉଥିଲା। ପ୍ରତି ସପ୍ତାହରେ ଥରଟେ ହେଲେ ବି ଯାଉଥିଲି। ଧୀରେ ଧୀରେ ବଡ଼ ହେଲି। ମୋ ମାଆଙ୍କ ସମୟ ଆଉ ମୋ ସମୟରେ ତାରତମ୍ୟ ହେଲା। ଏକା ଯିବାକୁ ଇଚ୍ଛା ହେଲେ ଯାଇପାରେନି, କେବେ ଯାଏନି, ତେଣୁ ଭୟ। ହେଲେ ବି ସାହସ କରି ଗୋଟେ ସାଙ୍ଗ ସହ ଥରେ ଗଲି ଆଉ ସଫଳ ହେଲି, ତେଣୁ ନିଶା ହେଇଗଲା। ତାପରେ ସବୁବେଳେ ଯିବାକୁ ଲାଗିଲି। ଦିନର ଆରମ୍ଭ ତାଙ୍କରି ମୁହଁ ଦେଖି ହୁଏ ଆଉ ଶେଷ ବି ସେଇଠି। କେବେ କେବେ ରାଗିକି ଗାଳି ଦିଏ, ପୁଣି କିଛି ଭୋଗ ଲାଞ୍ଚ ଦେଇ ବୁଝେଇ ନିଏ। ଯେବେ ପ୍ରଥମ କରି ଡାଏରୀ ଲେଖିଥିଲି, ସେବେ ମୋ ଜଗା ଉଦ୍ଦେଶ୍ୟରେ ଚିଠିଟେ ବି ଲେଖିଥିଲି। ତା ପରଠୁ ସେମିତି ଅଭ୍ୟାସ ହେଇଯାଇଥିଲା ଚିଠି ଲେଖିବା। ଲାଗେ ଯେମିତି ସତରେ ମୋ ଚିଠି ତା ପାଖକୁ ଯାଉଛି ଆଉ ସେ ମୋ ଚିଠି ପଢ଼ି ମୋତେ ଚିଠି ନିଶ୍ଚୟ ଦେବ। କାରଣ ଏମିତି କରିବା ଦ୍ୱାରା ମୋ ମନ ଖୁବ୍ ହାଲକା ହେଇଯାଏ। କେବେ ଯଦି ଅନ୍ୟ କୌଣସି ମନ୍ଦିର ଯାଏ, ସେଦିନ ମନ ଦୁଃଖ ହେଇଯାଏ, କାଳେ ମୋ ଜଗା ମନ ଦୁଃଖ କରିବ, ତେଣୁ ଜଗାକୁ ସରି କହିଦିଏ। ଧୀରେ ଧୀରେ ବନ୍ଧୁତା ବଢ଼ିଯାଏ। ଏମିତି ବନ୍ଧୁତା ଯାହା ଅତି ଘନିଷ୍ଠ। ଆମ ସମ୍ପର୍କରେ ରାଗ, ରୁଷା, ମାନ, ଅଭିମାନ ସବୁ କିଛି ଅଛି। କିନ୍ତୁ ଏବେ କରୋନା ଯୋଗୁଁ ମନ୍ଦିରକୁ ବନ୍ଦ କରାଯାଇ ହେଇନି ମୋର ମୋ ଜଗା ସହିତ। ତଥାପି ଟିଭି ପରଦାରେ ହେଉ କିମ୍ବା ମୋବାଇଲ ମାଧ୍ୟମରେ ହେଉ କିମ୍ବା ମନ ମନ୍ଦିରରେ ହେଉ, ସବୁବେଳେ ତ ସେଇ ଜଗାକୁ ହିଁ ଦେଖୁଛି। ଶୟନ ସପନ ଜାଗରଣରେ ସବୁବେଳେ ଜଗା ହିଁ ଜଗା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏମିତି ଏମିତି ସୁନ୍ଦର କାହାଣୀ ଶୁଣିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।